ପରବର୍ତ୍ତୀ ଖବର, ବଡ଼ଧରଣର ମାଓ ହିଂସା ଯୋଜନା ପଣ୍ଡ ହୋଇଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଥାନାର ଦୁଗୁନିଆ ଏବଂ ପୋଷଇତା ତୁମ୍ବାଗଡ଼ା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ବଡ଼ଧରଣର ହିଂସା ପାଇଁ ଯୋଜନା କରୁଥିଲେ ମାଓବାଦୀ। ଯବାନ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ ଏରିଆ କମାଣ୍ଡର ଅରୁଣ ଓରଫ ନିଲେଶ ମକଦମ ନିହତ। ଅରୁଣ ମୁଣ୍ଡରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଝାଡ଼ଖଣ୍ଡ ସରକାର। ଅରୁଣ ଘର ଛତିଶଗଡ଼ ସୁକମାର କୁଣ୍ଟା ଗାଁରେ। ପ୍ରାୟ 5 ବର୍ଷ ଧରି ସିପିଆଇ ମାଓ ସଂଗଠନରେ ଏରିଆ କମାଣ୍ଡର ଭାବରେ ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିଲା ଅରୁଣ। ତେବେ ତା ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ବହୁ ଅଫୁଟା ଗୁଳି, ମାଓ ସଂଗଠନ ସମ୍ପର୍କିତ କାଗଜପତ୍ର ଜବତ ହୋଇଛି। ଅରୁଣ ନାଁରେ ଝାଡ଼ଖଣ୍ଡ ଗୋଏଲକରା ଥାନାରେ 2ଟି, ସୋନୁଆ ଥାନାରେ ଗୋଟିଏ ଏବଂ ଟାନ୍ତୋ ଥାନାରେ 3ଟି ମାଓ ହିଂସାଜନିତ ଅପରାଧିକ ମାମଲା ରହିଛି। ବଣାଇ ପ୍ରତିନିଧି ସୁଦାମ ବାରିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଦାମ, ଇଏ ଯୋଜନା ପଣ୍ଡ ହୋଇଛି, ମାଓ ହିଂସା ଯୋଜନା ପଣ୍ଡ। କଥା ହେଉଛି, ଯାହା ମୁଣ୍ଡରେ ଥିଲା ପୁରସ୍କାର ରାଶି ଅରୁଣ, ସେ ନିହତ ହୋଇଛି। ଇଏ କେତେ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା କୁହାଯାଇପାରେ?
ନିଶ୍ଚିତ ଭାବରେ ପ୍ରିୟ, ଯଦି କହିବା, ଦେଖନ୍ତୁ, ଯେତେବେଳେ ଯୋଉ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଏବଂ ସରଣ୍ଡା ଜଙ୍ଗଲ ଅଛି, ସେ ଜଙ୍ଗଲରେ ମାଓବାଦୀ ମାନେ ସକ୍ରିୟ ଥିଲେ। ଯଦି କହିବା, ଯୋଉ ରହିଛନ୍ତି ଛତିଶଗଡ଼ର ଯିଏ ଅଛନ୍ତି ଏରିଆ କମାଣ୍ଡର, ସିଏ ଏଇ ଯୋଉ ରହିଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିଲେ ଅରୁଣ, ସିଏ ଆଜି ନିହତ ହେଇଛନ୍ତି, ଯାହା ଫଳରେ ନିଶ୍ଚିତ ଭାବରେ ସୁରକ୍ଷା ବାହିନୀଙ୍କ ପାଇଁ ବଡ ସଫଳତା ଆଣିଛି। ଏବଂ ଯେତେବେଳେ ଅମିତ ଶାହ 2026 ମାର୍ଚ୍ଚ ସୁଦ୍ଧା ମାଓ ଦମନ ନୀତି ଆଣିଛନ୍ତି, ତାକୁ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଯାହା ସୂଚନା ରହୁଛି।
ଓକେ, ଏବଂ କେମିତି ଇଏ ଗୋଟେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା, ମାଓ ହିଂସାରେ ସମ୍ପୃକ୍ତ ଥିଲା, କୋଉ କୋଉ ଜାଗାରେ ୟାର ସମ୍ପୃକ୍ତି ଭାଗିଦାରୀ ଅଧିକ ଥିଲା ଅରୁଣ ନାଁରେ?
ହଁ, ଦେଖନ୍ତୁ, ଯଦି କହିବା, ଦେଖନ୍ତୁ, ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ଦୁଗୁନିଆ, ପସହିତା, ବାଗଡା ଏବଂ ଏଇ ଯୋଉ ସରଣ୍ଡା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଯୋଉ ରହିଛି ଜଙ୍ଗଲ ମଧ୍ୟରେ ସେମାନେ ସକ୍ରିୟ ଥିଲେ। ଏବଂ ଯୋଉ ରହିଛି ଆସନ୍ତାକାଲି ସ୍ୱାଧୀନତା ଦିବସ ରହିଛି, ସେଥିରେ କୋଉଠି ନା କୋଉଠି ସେମାନେ ଯୋଜନା କରିଥିଲେ, କୋଉଠି ନା କୋଉଠି ଆଇଡି ବ୍ଲାଷ୍ଟ କରିଥାନ୍ତେ ଏବଂ ସେମାନେ କୋଉଠି ନା କୋଉଠି ବଡ ଧରଣର ଅଘଟଣ ଘଟାଇବା ପାଇଁ ଯାଉଥିଲେ। କିନ୍ତୁ ସୁରକ୍ଷା ବାହିନୀଙ୍କ ଗୁଳିରେ ଆଜି ଟଳି ପଡିଛନ୍ତି ହାର୍ଡକୋର ଯୋଉ କମାଣ୍ଡୋ, ଯୋଉ ଏରିଆ କମାଣ୍ଡର ନେତା ଅରୁଣ।
ଏବେ ଘଟଣାସ୍ଥଳରେ ସ୍ଥିତି ଆପଣ କେମିତି ଦେଖନ୍ତି ଶ୍ରୀଦାମ? ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଏବେ ଜାରି ରହିଛି ଘଟଣାସ୍ଥଳରେ।
ନିଶ୍ଚିତ ଭାବରେ ଇଏ ଏବେ ନୁହେଁ, ଆଗରୁ ମଧ୍ୟ ଜାରି ରହିଛି। ଏବଂ ଯୋଉ ରହିଛି ଯେତେବେଳେ ଗତ ମାସ 28 ତାରିଖ ଦିନ ବାଙ୍କ ଅଞ୍ଚଳରୁ ଯୋଉ ମାଓବାଦୀ ମାନେ ବିସ୍ଫୋରକ ଲୁଟ ହଉଛି, ତା ପରଠୁ ଜୋରଦାର ଭାବରେ ଅପରେସନ ଜାରି ରହିଛି। ଏବଂ ଯଦି କହିବା, ଝାଡ଼ଖଣ୍ଡ ପଟୁ ଜାଗୁଆର ଏବଂ କୋବ୍ରା ଏବଂ ସିଆରପିଏଫ ଏବଂ ଓଡ଼ିଶା ପଟୁ ଡିଭିଏଫ ଏବଂ ପୁଲିସ ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏବଂ ଯଦି କହିବା, ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପଟୁ ଆନାକୋଣ୍ଡା 2 ଅପରେସନ ଜାରି ରହିଛି, ଯାହା ଫଳରେ ଆଜି ହାର୍ଡକୋର ମାଓ ନେତାକୁ ଆଜି ଦମନ କରିଛନ୍ତି ସୁରକ୍ଷା ବାହିନୀ।
ଓକେ, ହାର୍ଡକୋର ମାଓ ନେତା ଅରୁଣ ଯେ ଏରିଆ କମାଣ୍ଡର ଭାବେ ସକ୍ରିୟ ଥିଲା 5 ବର୍ଷ ଧରି, ସେ ନିହତ ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ଧରଣର ମାଓ ହିଂସା ଯୋଜନା ଏଠି ପଣ୍ଡ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୁଦାମ ବାରିକ, ବଣାଇ ପ୍ରତିନିଧି ଫୋଲାନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।